ଫ୍ରେଣ୍ଡସ୍, ବର୍ତ୍ତମାନ ନା ମୁଁ ଆପଣମାନଙ୍କ ସହିତ ଜଣେ ଏଭଳିଆ ପର୍ସନାଲିଟିଙ୍କ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି। ଆପଣମାନେ ତାଙ୍କ ନାଁ ଜାଣିଛନ୍ତି। ଭାରତରେ ଏମିତି କେହି ନାହାନ୍ତି ଯିଏକି ତାଙ୍କ ନାଁ ଜାଣିନାହାନ୍ତି। ଆଉ ଆଙ୍କ ଉପରେ ଏକ ଚଳଚ୍ଚିତ୍ର ମଧ୍ୟ ଆସିଛି। ଓକେ, କମ୍ପ୍ଲିଟଲି ଆପଣମାନେ କହିପାରିବେ ତାଙ୍କ ଲାଇଫକୁ ନେଇକି ନୁହେଁ, ବଟ୍ ତାଙ୍କ ଲାଇଫର ସେ ଯେଉଁ ଟିଚିଂ, ତାଙ୍କ ଲାଇଫର ସେ ଯେଉଁ ଷ୍ଟ୍ରଗଲ୍ ଆଉ ମେନଲି ଲଦାଖ ରିଜନ୍ ପାଇଁ ସେ କ'ଣ କରୁଛନ୍ତି, ତା ଉପରେ ଏକ ମୁଭି ଆସିଛି ଯେଉଁଟାକି ବହୁତ ହି ହିଟ୍ ହେଇଥିଲା। ସେ ମୁଭିର ନାଁ ଥିଲା ଫ୍ରେଣ୍ଡ ଥ୍ରୀ ଇଡ଼ିୟଟ୍। ଯେଉଁ ଥ୍ରୀ ଇଡ଼ିୟଟ୍ ମୁଭି ଆପଣମାନେ ଜାଣିଛନ୍ତି, ଯେଉଁଥିରେ ଅମୀର ଖାଁ ଯେଉଁ ମେନ୍ ଯେଉଁ ରୋଲ୍ ନେଇଛନ୍ତି, ତାଙ୍କର ସେଠି ଯେଉଁ ନାଁ ଥିଲା, ନାଁ କ'ଣ ଥିଲା? ଫୁନସୁକ୍ ୱାଙ୍ଗଡୁ। ଏଇ ଫୁନସୁକ୍ ୱାଙ୍ଗଡୁ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୋନମ ୱାଙ୍ଗଚୁକ, ରାଇଟ୍? ସୋ ସୋନମ ୱାଙ୍ଗଚୁକଙ୍କର ଜୀବନର କିଛି ଅଂଶ ଉପରେ ଏଇ ଥ୍ରୀ ଇଡିଏଟ୍ସ ଚଳଚ୍ଚିତ୍ର ପର୍ଯ୍ୟବେସିତ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣେଇବି, ଗୋଟେ ମୁଁ ସୋନମ ୱାଙ୍ଗଚୁକଙ୍କ ଭିଡ଼ିଓ ଦେଖୁଥିଲି, ଠିକ୍ ଅଛି, ଯେଉଁଥିରେ ସୋନମ ୱାଙ୍ଗଚୁକ ଏ ମୁଭି ବିଷୟରେ କିଛି ଜଣାଉଛନ୍ତି କି ଆକ୍ଚୁଆଲି 2008ରେ, 2008ରେ CNN IBN TV ତରଫରୁ ରିଅଲ ହିରୋସ୍ ଆୱାର୍ଡ ଯେଉଁ ଦିଆଯାଉଥିଲା, ଠିକ୍ ଅଛି, ଏଇ ଅବସରରେ ତାଙ୍କର ମିଟ୍ ଅମୀର ଖାଁଙ୍କ ସହିତ ହୋଇଛି, ଠିକ୍ ଅଛି। ଅମୀର ଖାଁ ତାଙ୍କ ଜରିଆରେ ବହୁତ ହି ମାନେ ଇନ୍ସପାୟାର ହେଇଛନ୍ତି, ଓକେ, ଆଉ ତାଙ୍କ ଜୀବନର କିଛି କାହାଣୀକୁ ନେଇକି, ଓକେ, ଏଇ ଥ୍ରୀ ଇଡିୟଟ୍ସ ମୁଭି ଆସିଛି। ସୋନମ ୱାଙ୍ଗଚୁକ ଏଭଳିଆ କୋଉ ପୁରସ୍କାର ନାହିଁ ଯାହାକି ସେ ପାଇନାହାନ୍ତି। ଆପଣଙ୍କୁ ମୁଁ ଜଣେଇବି, ଏସିଆର ନୋବେଲ ପୁରସ୍କାର କୁହାଯାଉଥିବା ରମନ ମ୍ୟାଗସେସେ ଆୱାର୍ଡ ଫିଲିପାଇନ୍ସ ତରଫରୁ ଯୋଉଟା ଦିଆଯାଏ, ତାଙ୍କୁ ଏଇ ପୁରସ୍କାର ମିଳିସାରିଛି। ବିଭିନ୍ନ ବର୍ଷରେ ସେ ବହୁତ ସାରା ପୁରସ୍କାର ପାଇଛନ୍ତି, ଯେମିତିକି ଆପଣ ଦେଖିପାରୁଛନ୍ତି Rolex Award for Enterprise, right, International Terra Award, Best Earth Building, UNESCO ତରଫରୁ ଆଙ୍କୁ ପୁରସ୍କାର ମିଳିସାରିଛି, Green Teacher Award Sanctuary Asia ତରଫରୁ ମିଳିସାରିଛି, ଅଶୋକା ଫେଲୋସିପ୍ ଆୱାର୍ଡ ମିଳିସାରିଛି, Man of the Year Award ମିଳିସାରିଛି, ଗଭର୍ଣ୍ଣର ମେଡାଲ ମିଳିସାରିଛି, ରାଇଟ୍? ସେମିତି Indians for Collective Action Award ମିଳିସାରିଛି, ଏମିନେଣ୍ଟ ଟେକ୍ନୋଲୋଜିଷ୍ଟ ହିମାଲୟାନ ରିଜନ ପାଇଁ ଆୱାର୍ଡ ମିଳିସାରିଛି। ବହୁତ ସାରା ସମ୍ମାନରେ ସମ୍ମାନିତ କିଏ? ସେ ହେଉଛନ୍ତି ସୋନମ ୱାଙ୍ଗଚୁକ। ନ୍ୟୁଜ୍ରେ ଅଛି ଏହା ବର୍ତ୍ତମାନ। କ'ଣ ସୋନମ ୱାଙ୍ଗଚୁକ ପ୍ରୋଟେଷ୍ଟ କରୁଛନ୍ତି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି କେମିତି ଏତେ ଥଣ୍ଡା ଏରିଆରେ ସୋନମ ୱାଙ୍ଗଚୁକ ଶୋଇଛନ୍ତି। କ୍ଲାଇମେଟ୍ ଚେଞ୍ଜ ପାଇଁ ବା ଏଥିପାଇଁ ସେ ପ୍ରୋଟେଷ୍ଟ ବା ଆନ୍ଦୋଳନ କରୁଛନ୍ତି କ୍ଲାଇମେଟ୍ ପାଇଁ, ଓକେ, ଜଳବାୟୁ ପରିବର୍ତ୍ତନ ପାଇଁ। ଏତେ ଥଣ୍ଡାରେ ସୋନମ ୱାଙ୍ଗଚୁକ ଅଛନ୍ତି। ଜଣେ ଏଭଳିଆ ପର୍ସନାଲିଟି, ରାଇଟ୍, ଯିଏକି କିଛି ଦିନ ତଳେ ହାଉସ୍ ଆରେଷ୍ଟ ହୋଇଛନ୍ତି ବୋଲି ନିଜେ ସେ ଭିଡ଼ିଓ କରିଥିଲେ, ଠିକ ଅଛି, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଅସ୍ୱୀକାର କରାଯାଇଛି ପୋଲିସ ତରଫରୁ କି ନାହିଁ, ସୋନମ ୱାଙ୍ଗଚୁକଙ୍କୁ ହାଉସ୍ ଆରେଷ୍ଟ କରାଯାଇ ନାହିଁ। ଆପଣଙ୍କ ମନରେ ଢେର ସାରା କ୍ୱେଶ୍ଚିନ୍ ଆସିବ କି ସୋନମ ୱାଙ୍ଗଚୁକ ପ୍ରୋଟେଷ୍ଟ କାହିଁକି କରୁଛନ୍ତି, ରିଜନ କ'ଣ? ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ ଘଟଣା ଡିଟେଲରେ ଜଣେଇବି। A mechanical engineer by education, but ଯିଏ ସୋନମ ୱାଙ୍ଗଚୁକ ଅଛନ୍ତି, ଯିଏକି ଏଡୁକେସନ ଫିଲ୍ଡରେ ଲାଷ୍ଟ 30 ଇୟର ହବ ଯେଉଁଭଳି ଭାବରେ ତାଙ୍କର କଣ୍ଟ୍ରିବ୍ୟୁସନ ଦେଇ ଚାଲିଛନ୍ତି ନା, ତାହା ନିଶ୍ଚିନ୍ତ ପ୍ରଶଂସା ଯୋଗ୍ୟ। 1988 ମସିହାରେ ସେ ଗଠନ କରିଛନ୍ତି ସେକମୋଲ, Students Educational Cultural Movement of Ladakh। Ladakh ରିଜନରେ friend ସେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଲଢ଼ି ଚାଲିଛନ୍ତି। ଯୋଉ ଟ୍ରାନ୍ସ ହିମାଲୟାନ ରିଜନ ରହିଛି, ସେ ଏକ ଅପରେସନ ମଧ୍ୟ ଷ୍ଟାର୍ଟ କରିଥିଲେ, ଯାହାକି ଥିଲା ନ୍ୟୁ ହୋପ୍, ଗଭର୍ଣ୍ଣମେଣ୍ଟ ସହିତ ମିଶିକି, ଯେଉଁଠିକି ଭିଲେଜ କମ୍ୟୁନିଟି, ସିଭିଲ ସୋସାଇଟି ଆଉ ସ୍କୁଲ ସିଷ୍ଟମକୁ ଚେଞ୍ଜ କରିବା କଥା ସେ କହିଛନ୍ତି। ଆପଣଙ୍କୁ ମୁଁ ଜଣେଇବି ଫ୍ରେଣ୍ଡସ୍, ବହୁତ ସାରା ମାନେ ନ୍ୟୁ ନ୍ୟୁ ଇନୋଭେଟିଭ ଆଇଡିଆ ସେ ସେୟାର କରିଛନ୍ତି। ଯେମିତିକି ଏଇଟା ଦେଖିପାରୁଛନ୍ତି, ଏଇଟା ନା ଫ୍ରେଣ୍ଡସ୍ ବରଫରେ ତିଆରି ହେଇଥିବା ଏକ ସ୍ତୂପ, ଯାହାକୁ ଫ୍ରେଣ୍ଡସ୍ ଆଇସ୍ ସ୍ତୂପ ବୋଲି କୁହାଯାଉଛି। ଖରା ଦିନେ କେମିତି ଜଳର ମାନେ ପିଓର ୱାଟର ସଂରକ୍ଷଣ କରାଯାଇପାରିବ, ଏଇଟା ହେଉଛି ତାର ଏକ ଉଦ୍ଦେଶ୍ୟ, ହେଉଛି ତାର ଏକ ମଡେଲ। ଆଚ୍ଛା, ଆପଣଙ୍କୁ ଆଉ କିଛି ମଧ୍ୟ ଫଟୋ ଦେଖେଇବି। ଏଇଟା ଦେଖିପାରୁଛନ୍ତି, ଏଇ ଟେଣ୍ଟଟା ଫ୍ରେଣ୍ଡ ଯୋଉ ଦେଖୁଛନ୍ତି ନା, ଏଇ ଟେଣ୍ଟ ଆର୍ମି ଟେଣ୍ଟ, ଓକେ, ଯାହାକି ସେ ଏକ ମଡେଲ କିଛି ଦିନ ତଳେ ଆମକୁ ଦେଖେଇଥିଲେ। ଦେଖନ୍ତୁ କଥା କ'ଣ, ଏଇ ଯୋଉ ଲଦାଖ ରିଜନ ଅଛି ନା, ଏଇଠି ଫ୍ରେଣ୍ଡ ସିଆଚେନ୍ ଗ୍ଲେସିୟର ଅଛି। ଏ ସିଆଚେନ୍ ଗ୍ଲେସିୟର ତାପମାତ୍ରା ବିଯୁକ୍ତରେ ଚାଲେ ଭାଇ, -30, -40 ଡିଗ୍ରୀ ଚାଲେ। ସେଠି ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ଆମର ଖର୍ଚ୍ଚ ହେଉଛି ଆଉ ବହୁତ ସମୟରେ ଆମର ବୀର ଯବାନ ମାନେ ଶହୀଦ ହେଇଯାଉଛନ୍ତି, because ଥଣ୍ଡା ଏତେ ମାତ୍ରାରେ ଅଛି। ସେମାନେ ଯଦି ଏଇ ଟେଣ୍ଟରେ ରହିବେ, ଯାହାର ଟେଣ୍ଟ ଖର୍ଚ୍ଚ ବହୁତ ହି କମ୍ ଆସିବ ଆଉ ଭିତରେ ଉଷ୍ମ ତାପମାତ୍ରା ରହିବ। ଏକ ମଡେଲ ସେୟାର କରିଥିଲେ, ଯାହାକୁ ଭାରତ ସରକାର ଗ୍ରହଣ କରିବେ କି ଆଗାମୀ ଦିନରେ ଆଙ୍କୁ ଆହୁରି ଏଇଭଳିଆ ବନେଇବା ପାଇଁ କହିବେ, ସେଇଟା ଅଲଗା କଥା, ବଟ୍ ଏ ଟେଣ୍ଟର ମଡେଲ ଦେଇଥିଲେ। ଆପଣଙ୍କୁ ଜଣେଇବି, ବହୁତ ସାରା ମାନେ ଏଡୁକେସନ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଯିଏ ଅଛନ୍ତି, ସେ ହେଉଛନ୍ତି ସୋନମ ୱାଙ୍ଗଚୁକ। କ୍ୱେଶ୍ଚିନ୍ ଆସୁଛି କି ସୋନମ ୱାଙ୍ଗଚୁକ ଯିଏ ଅଛନ୍ତି, ତାଙ୍କର ଡିମାଣ୍ଡ କ'ଣ? ତାଙ୍କର ଡିମାଣ୍ଡ ହେଉଛି ଲଦାଖ ପାଇଁ ସ୍ପେଶାଲ ଷ୍ଟାଟସ୍। କିଛିଟା ଜିନିଷ ଆପଣଙ୍କୁ ଜଣେଇବି ଯୋଉଠି ସୋନମ ୱାଙ୍ଗଚୁକ, ରାଇଟ୍, ଏଇଠି ଗୋଟେ ଟ୍ୱିଟ୍ କରିଛନ୍ତି, ଆପଣ ଦେଖିବେ, "Good morning world, right, starting third day of climate fast outdoor." ଜଳବାୟୁ ପାଇଁ ସେ ଫାଷ୍ଟ କରୁଛନ୍ତି, ଠିକ ଅଛି। "Don't worry, it's all of my safety, thanks for all your support," right? ଯୋଉଠି କି ସେ କିଛି ହାସଟ୍ୟାଗ ୟୁଜ କରିଛନ୍ତି, ସେ ହାସଟ୍ୟାଗକୁ ନୋଟିସ୍ କରିବେ, ଯେଉଁଥିରେ ସେଭ୍ ଲଦାଖ, ଲଦାଖକୁ ସେଭ୍ କରିବା କଥା କୁହାଗଲା, ଯେଉଁଠିକି ସେ ଅମିତ ଶାହା, ନରେନ୍ଦ୍ର ମୋଦି, ତା ସହିତ ଫ୍ରେଣ୍ଡସ୍ UNFCCC, UNEP, right, ତା ସହିତ ଲିଓ ଡି କ୍ୟାପ୍ରିଓ, ଏମାନଙ୍କୁ ସବୁ ଟ୍ୟାଗ କରିଛନ୍ତି, ମାନେ ସେମାନଙ୍କ ଦୃଷ୍ଟି ଆକର୍ଷଣ ଚାହୁଁଛନ୍ତି। ସୋନମ ୱାଙ୍ଗଚୁକ ଲଦାଖ ପାଇଁ ଏବେ ନୁହେଁ, ବହୁତ ଦିନରୁ ଲଢ଼ି ଆସିଛନ୍ତି। ଆଉ ତାଙ୍କ ସ୍ୱପ୍ନ ସେତେବେଳେ ପୁରା ହେଲା ଯେତେବେଳେ ବାଇଫର୍କେଟ୍ ହେଉଛି ଜମ୍ମୁ ଆଣ୍ଡ କାଶ୍ମୀରକୁ ଆଉ ଲଦାଖ ଏକ ୟୁଟିରେ ପରିଣତ ହେଉଛି। ଆପଣମାନେ ଜାଣିଛନ୍ତି, ଲଦାଖ ହେଉଛି ବର୍ତ୍ତମାନ ଟାଇମରେ ଏକ କେନ୍ଦ୍ରଶାସିତ ଅଞ୍ଚଳ। ଆର୍ କେ ମାଥୁର ହେଉଛନ୍ତି ଏ ଜାଗାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଉ ଆର୍ଟିକଲ 370 ହଟି ଗଲା। ତେବେ ସେ କ'ଣ ଚାହୁଁଛନ୍ତି? ଆକ୍ଚୁଆଲି ଏ ଯୋଉ ଲଦାଖ ଅଛି, ଯିଏକି ତା ବର୍ଡର ପାକିସ୍ତାନ, ଚାଇନା ଆଉ କିଛିଟା ସେନ୍ସିଟିଭ ରିଜନ ସହିତ ସେୟାର କରିଛି, ସେ ଲଦାଖକୁ ସିକ୍ସଥ ସେଡ୍ୟୁଲରେ ରଖିବା କଥା କହୁଛନ୍ତି। ସାର୍, କୋଉ ରିଜନ କଥା କହୁଛନ୍ତି? ସିକ୍ସ ସେଡ୍ୟୁଲ କଥା ମୁଁ କହୁଛି। ସେ କ'ଣ କହୁଛନ୍ତି କି Ladakh is one of the least developed, right? Ladakh ହେଉଛି ଏକ ଲିଷ୍ଟ ଡେଭଲପଡ ଏରିଆ। ଲଦାଖର ଡେଭଲପମେଣ୍ଟ କଥା କହୁଛନ୍ତି ଆଉ ଏହାର କ୍ଲାଇମେଟ ନଷ୍ଟ ନ ହଉ, ସେ କଥାକୁ ଆଲୋଚନା କରୁଛନ୍ତି। So Sonam Wangchuk is demanding Ladakh be included in the sixth schedule of the Indian Constitution, right, which grant autonomy to region with a high tribal population. ତା ସହିତ ସେ ଆଉ କ'ଣ କହୁଛନ୍ତି କି ସେ ପ୍ରୋଟେଷ୍ଟ କରୁଛନ୍ତି against illegal and environmentally harmful activities taking place in Leh and Ladakh, right, in the name of development. କ'ଣ କି ଲଦାଖରେ ଯେଉଁଭଳି ଭାବରେ ଏଠି ସରକାର କହୁଛନ୍ତି ନା, ଆମେ ଡେଭଲପମେଣ୍ଟ କରିବୁ, ଏଠୁ ଏ ଇନଭେଷ୍ଟମେଣ୍ଟ ଆସିବ, ସେଠୁ ସେ ଇନଭେଷ୍ଟମେଣ୍ଟ ଆସିବ। ଯେତେବେଳେ ଏତେ ଇନଭେଷ୍ଟମେଣ୍ଟ ଆସିବ ଲଦାଖରେ, ଏତେ ସବୁ ଯୋଉ ଡେଭଲପମେଣ୍ଟ କାମ ହବ ନା, ରାଇଟ୍, ବା ଯୋଉଠି କିଛି ଖୋଳା ଖୋଳି ହବ ବା ଯାହା କିଛି କାର୍ଯ୍ୟ ହବ, ଏହାକୁ ସେ ଇଲିଗାଲି ଆଉ ଏନଭାୟରମେଣ୍ଟାଲି ହାର୍ମଫୁଲ ଆକ୍ଟିଭ ମାନେ ଯୋଉ ମାନେ ଆକ୍ଟିଭିଟି, ରାଇଟ୍, ଆକୁ ସେ ଫ୍ରେଣ୍ଡସ୍ କହୁଛନ୍ତି। ଆକୁ ସେ ଫ୍ରେଣ୍ଡସ୍ କ'ଣ କହୁଛନ୍ତି? ଆକୁ ଅପୋଜ କରୁଛନ୍ତି, because ଆ ଜରିଆରେ କ'ଣ ହବ? ଲଦାଖର ଯୋଉ ନେଚର ଅଛି, ଠିକ ଅଛି, ଲଦାଖରେ ଯେଉଁଭଳି ଭାବରେ ବର୍ତ୍ତମାନ ଜଳବାୟୁ ଅଛି, ଏହା ଉପରେ ଆହୁରି ବହୁତ ପ୍ରଭାବ ପଡ଼ିବ। ଆଉ ଗୋଟେ କଥା, ଲଦାଖରେ ସେ ବେଶୀ ପପୁଲେସନ ଚାହୁଁନାହାନ୍ତି, ଯେତିକି ପପୁଲେସନ ଅଛି ସେତିକି ରହିବା ସହିତ ସେମାନଙ୍କ ଡେଭଲପମେଣ୍ଟ କଥା ଚାହୁଁଛନ୍ତି। ବର୍ତ୍ତମାନ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ସାର୍, ସିକ୍ସ ସେଡ୍ୟୁଲ କ'ଣ? ଜଣେଇବି ଆପଣଙ୍କୁ। ସିକ୍ସ ସେଡ୍ୟୁଲ ଯାହାକି ଟ୍ରାଇବାଲ ପପୁଲେସନଙ୍କ ରାଇଟ୍ସ ଆଉ ସେଫ ଗାର୍ଡ କଥା କୁହେ। ଆମେ ବେଳେବେଳେ ପଢୁ ସର୍ଟକଟ୍ ଟ୍ରିକ୍ରେ ATM square, Assam, Meghalaya, Tripura, Mizoram, right? ଆକୁ ATM square ନାଁରେ ଆମେ ଜାଣୁ। ମୁଁ ଆପଣଙ୍କୁ ଟିକେ ଜଣାଉଛି friend, Citizenship Amendment Act 2019 ଜାଣିଛନ୍ତି? ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ 2019, ଏଥିରେ କ'ଣ କୁହାଯାଇଥିଲା? ଯଦି କିଛି ବର୍ଷ ଭାରତରେ ରହୁଛନ୍ତି, ତେବେ ସେମାନଙ୍କୁ ଭାରତର ନାଗରିକତା ମିଳିବ, ଠିକ ଅଛି। ବଟ୍ ସେଥିରେ ଏକଥା ଆପଣଙ୍କର ATM square ଟିକେ ମନେ ପକେଇବେ, ଯାହାକି ସିକ୍ସ ସେଡ୍ୟୁଲରେ ମେନସନ୍ ଥିଲା। ଯଦି ଏଇ ରିଜନ ଯାହାକି ଟ୍ରାଇବାଲ ପପୁଲେଟେଡ୍ ଏରିଆ, ଯଦି କୌଣସି ଲୋକମାନେ ଏଇଠି କିଛି ବର୍ଷ ରହି ଆସିଛନ୍ତି, କିନ୍ତୁ ଏ ଜାଗାରେ ସେମାନଙ୍କୁ ରହିବା ପାଇଁ ଅନୁମତି ମିଳିବ ନାହିଁ। ତା ଅର୍ଥ କ'ଣ କହୁଛନ୍ତି? ଆସାମରେ ଗୋଟେ ସମସ୍ୟା ହଉଛି, ତାହା ହଉଛି ବାଂଲାଦେଶୀ ମାନଙ୍କର। ଠିକ କଥା କହୁଛି ତ, ରାଇଟ୍? ଆସାମରେ ଫ୍ରେଣ୍ଡ ବହୁତ ସାରା ବାଂଲାଦେଶୀ ମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ, ଯୋଉମାନେ କି ଇଲିଗାଲି ଭାରତରେ ରହି ଆସୁଛନ୍ତି ବୋଲି କୁହାଯାଉଅଛି, ବଟ୍ ସେ ଜାଗାରେ ସେମାନଙ୍କୁ ନାଗରିକତା ଦିଆଯିବ ନାହିଁ। ଆଉ ଏ ଜାଗାରେ ଯୋଉ ଟ୍ରାଇବାଲ କଲଚର, ଯୋଉ ଟ୍ରାଇବାଲ ପପୁଲେସନ ଅଛି, ରାଇଟ୍, ତାଙ୍କ ସଂସ୍କୃତିକୁ କ୍ଷତି ନ ପହଞ୍ଚୁ, ରାଇଟ୍, ଏ ଜାଗାରେ ଅନ୍ୟ ଲୋକମାନେ ଆସି ବସବାସ ନ କରନ୍ତୁ ତଥା ଏ ଜାଗାରେ ସେମାନେ ଜାଗା ନ କିଣି ପାରନ୍ତୁ ବାହାରୁ ଲୋକ ଆସି, ଏକଥା ଫ୍ରେଣ୍ଡସ୍ ଏଥିରେ କୁହାଯାଉଅଛି। ଯେମିତି ଫ୍ରେଣ୍ଡସ୍ ଆପଣ ଆର୍ଟିକଲ 370 ଥିବା ସମୟରେ ଜମ୍ମୁ ଆଣ୍ଡ କାଶ୍ମୀର ଜାଗା କିଣିପାରିବେ ନାହିଁ, ଠିକ ଅଛି, ବା ବହୁତ ସାରା ରେଷ୍ଟ୍ରିକ୍ସନ ଥିଲା।
ଓକେ, ଗୋଟେ ସ୍ପେଶାଲ ପ୍ରୋଟେକ୍ସନ, ଗୋଟେ ସ୍ପେଶାଲ ଷ୍ଟାଟସ୍ ଟାଇପର ଡିମାଣ୍ଡ ବା ଦିଆଯାଇଥିଲା, ସେମିତି ATM square Assam, Meghalaya, Tripura, ମିଜୋରାମକୁ ଦିଆଯାଇଅଛି। କ'ଣ ରହିବ composition? Friends, Article 244 and Article 275 ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ହିସାବରେ ଏଠି ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ ଗଠନ ହେଇପାରିବ। ଯୋଉ ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ କହୁଛି, ଏଥିରେ 30 ମେମ୍ବର ରହିବେ, ଯେଉଁଥିରେ 26 ମେମ୍ବର, ରାଇଟ୍, ଇଲେକ୍ଟେଡ ହେବେ ଆଉ ଚାରି ଜଣଙ୍କୁ ଏଥିରେ କ'ଣ କରାଯିବ ନା ନୋମିନେଟେଡ କରାଯାଇ ପାରିବ। ଆଉ ଯେଉଁଠି ଏଇ ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ ନିଷ୍ପତ୍ତି ନବ, ଓକେ, ଯୋଉଠି ଏଇ ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ ନିଜ ପାଇଁ ନିଷ୍ପତ୍ତି ନେଇପାରିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଯାହା ପାଖରେ କିଛି ସ୍ପେଶାଲ ପାୱାର ଆସିଯିବ, ଯାହାକି ଲଦାଖକୁ ମିଳୁ ବୋଲି ସୋନମ ୱାଙ୍ଗଚୁକ ଡିମାଣ୍ଡ କରୁଛନ୍ତି। ଆଉ କ'ଣ କୁହାଯାଉଛି? ଏମାନଙ୍କ ପାଖରେ ଏକ ସ୍ପେଶାଲ ପାୱାର ଆସିଯିବ। କ'ଣ, କୋଉଠି କ'ଣ ଟ୍ୟାକ୍ସ ନିଆଯିବ? ଫ୍ରେଣ୍ଡସ୍, ଟିକେ ନୋଟିସ୍ କରିବେ, levy taxes, fees and toll on building, land, animal, vehicle, boat, entry of goods into the area, right, road, ferry, bridge, employment and income. ମାନେ ଏଠି କେନ୍ଦ୍ର ସରକାର ନୁହେଁ ରେ, ଏଠି ଫ୍ରେଣ୍ଡ ସେଇ ଅଟୋନମସ୍ କାଉନସିଲ ଅଛି, ସେ ଆ ଉପରେ ଡିସିସନ ନେଇପାରିବ। ତା ସହିତ କ'ଣ, ଯୋଉ ଟ୍ରାଇବାଲ କମ୍ୟୁନିଟି ଅଛି, ସେ ଟ୍ରାଇବାଲ କମ୍ୟୁନିଟିଙ୍କ ରାଇଟ୍ସ ପାଇଁ ଏହା ଲଢି ପାରିବ। ଆଉ ମେଜରଲି ଯୋଉ ଟ୍ରାଇବାଲ କମ୍ୟୁନିଟି ଏରିଆ ରହିଛି, ଯୋଉ ପପୁଲେଟେଡ ଏରିଆ ରହିଛି, ସେ ଜାଗାରେ ଏଇ ଅଟୋନମସ୍ କାଉନସିଲ ଗଢା ହେଇଥାଏ ତଥା ମାନ୍ୟତା ଦିଆଯାଇଥାଏ। It allow greater political autonomy or decentralized government, right, in certain tribal areas of the North East. ଯୋଉଟା ନର୍ଥ ଇଷ୍ଟରେ ଅଛି, ସେ ଉତ୍ତରରେ ଲଦାଖ ପାଇଁ ଚାହୁଁଛନ୍ତି। ସୋ that କ'ଣ ହବ? ଏଠି ଷ୍ଟେବିଲିଟି, ଏଠି ଇକୋନୋମିକ ଡେଭଲପମେଣ୍ଟ ରହିପାରିବ। ଓକେ, ଅଧିକରୁ ଅଧିକ ବାହାରୁ ଲୋକମାନେ ପ୍ରବେଶ କରିବେ ନାହିଁ ଆଉ ଯେତିକି ଏରିଆ ଅଛି ସେ ତାର ଡେଭଲପମେଣ୍ଟ କରିପାରିବେ। ଏଇଟା ହଉଛି ଡିମାଣ୍ଡ କାହାର ନା ସୋନମ ୱାଙ୍ଗଚୁକର। ବୁଝିପାରିଲେ? ସୋନମ ୱାଙ୍ଗଚୁକ କ'ଣ ଚାହୁଁଛନ୍ତି? ଲଦାଖକୁ ସିକ୍ସ ସେଡ୍ୟୁଲରେ ରଖିବା ପାଇଁ ଚାହୁଁଛନ୍ତି। ତେବେ ସିକ୍ସ ସେଡ୍ୟୁଲର ବେନିଫିଟ ଆପଣମାନେ ବୁଝିଲେ। ବର୍ତ୍ତମାନ ଆଉ କିଛି କ୍ୱେଶ୍ଚିନ୍ ଆସୁଛି। ତେବେ କେତେ ଟ୍ରାଇବାଲ ପପୁଲେସନ ରହିଲେ ମେନଲି ସିକ୍ସ ସେଡ୍ୟୁଲର ମାନ୍ୟତା ଦିଆଯାଏ? ଗୋଟେ ଦେଖାଯାଏ 50% ଆଣ୍ଡ ଏବଭ। କୁହାଯାଉଛି ଲଦାଖରେ 90% ପପୁଲେସନ ହେଉଛନ୍ତି tribal. It estimated that more than 90% Ladakh population is tribal, right? Primarily ST, ଯୋଉଟାକି ଲଦାଖର ଲୋକମାନେ ସବୁ ରହିଛନ୍ତି, ରାଇଟ୍? ଏମାନେ ହେଉଛନ୍ତି ସେଇମାନେ, ଠିକ ଅଛି? ଓକେ, ଆଉ କେବଳ ଏଇ ଡିମାଣ୍ଡ ସୋନମ ୱାଙ୍ଗଚୁକଙ୍କର ନୁହେଁ। ଏଠି ଫ୍ରେଣ୍ଡସ୍, ଲଦାଖ, ଲେହ ଲଦାଖ, ସେ ଲୋକମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି, ରାଇଟ୍, କି ଏ ଜାଗାରେ ଆମକୁ ସିକ୍ସ ସେଡ୍ୟୁଲର ମାନ୍ୟତା ଦିଆଯାଉ। ଆଶା ଆପଣମାନେ ବୁଝିଗଲେ ସୋନମ ୱାଙ୍ଗଚୁକ କିଏ, ଠିକ ଅଛି? ରିଏଲ ଯୋଉ ଥ୍ରୀ ଇଡିୟଟ୍ସ ଆଙ୍କ ଉପରେ ମାନେ ପର୍ଯ୍ୟବେସିତ ହେଇଥିଲା, ସିକ୍ସ ସେଡ୍ୟୁଲ କ'ଣ, ଆଙ୍କ ଡିମାଣ୍ଡ କ'ଣ, ଆଉ କ'ଣ ସବୁ ଇଏ ଆଚିଭମେଣ୍ଟ ପାଇଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ଓଡ଼ିଶାରେ ହେଉଥିବା କମ୍ପିଟିଟିଭ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, like Odisha Civil Service Examination ହଉ, OSSSC ଅଣ୍ଡରରେ ହେଉଥିବା ଏକ୍ଜାମିନେସନ ହଉ, ପୋଲିସ ଫାଉଣ୍ଡେସନ ବ୍ୟାଚ୍ କୋର୍ସ ହଉ, CGL ହଉ, ଟିଚିଂ ଏକ୍ଜାମିନେସନ ହଉ, ଏଥିପାଇଁ ଅନଏକାଡେମୀରେ ଆପଣଙ୍କ ପାଇଁ ବହୁତ ସାରା ବ୍ୟାଚ୍ କୋର୍ସ ଆଭେଲେବେଲ୍ ଅଛି, ଯାହାକୁ ଫ୍ରେଣ୍ଡସ୍ ଆପଣମାନେ ବହୁତ ହି କମ୍ ପ୍ରାଇସ୍ରେ ଆକ୍ସେସ୍ କରିପାରିବେ। ଆପଣଙ୍କୁ ମୁଁ ଜଣେଇବି। ଆଉ ଯଦି ଆପଣମାନେ ପର୍ଟିକୁଲାରଲି ଏଇ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ପ୍ରି ଆଉ ମେନ୍ସ ପାଇଁ ପ୍ରିପାରେସନ କରୁଛନ୍ତି, ତେବେ ଅନଏକାଡେମୀ ଷ୍ଟୋରରେ ଆପଣଙ୍କ ପାଇଁ ଲକ୍ଷ୍ୟ ଫାଉଣ୍ଡେସନ ବ୍ୟାଚ୍ କୋର୍ସ ଅଛି, ଯାହାର ପ୍ରାଇସ୍ ଆପଣ ଦେଖିପାରୁଛନ୍ତି ଓନ୍ଲି 5499, ଯାହାକି ୱାନ୍ ଇୟର ପାଇଁ ରହିଛି। ଆଉ ବାକି ଯେତେ ବି ସବୁ ଏକ୍ଜାମିନେସନ କଥା ରହିଛି, ସେଥିପାଇଁ ଆପଣମାନେ ଯଦି ମୋ ରେଫରାଲ କୋଡ୍ BB Swain live, link ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନରେ ବି have a referral code section use କରୁଛନ୍ତି, ତେବେ ଫ୍ରେଣ୍ଡସ୍ ଆପଣଙ୍କୁ 10% ଡିସକାଉଣ୍ଟ ସେ ପ୍ଲାନ୍ ଉପରେ ମିଳିବ। ତେବେ ଡେରି କାହିଁକି ଫ୍ରେଣ୍ଡସ୍, ଆଜି ହିଁ ଆପଣମାନେ ଅନଏକାଡେମୀକୁ ସବସ୍କ୍ରାଇବ କରିକି ଅନଏକାଡେମୀ ପ୍ଲସ୍କୁ ଜଏନ୍ କରନ୍ତୁ। ଧନ୍ୟବାଦ।